ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଥିଲା ଚୌଦ୍ୱାର ସହର। ଚାରବାଟିଆ ହାଉସିଂ ବୋର୍ଡ ସ୍ଥିତ ଜଗନ୍ନାଥ ମନ୍ଦିର ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆଡମ୍ବରରେ କରିଥିଲେ। ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ପ୍ରବଚନର ଆୟୋଜନ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ନୀତିକାନ୍ତି ସାରି ଢୋଲ, ମୃଦଙ୍ଗ, ଝାଞ୍ଜ, ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ କରି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ କର୍ମବେଦୀକୁ ଯାତ୍ରା କରିଥିଲେ। ବାହୁଡ଼ା ଯାତ୍ରାରେ ରଥ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବା ସହିତ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଜଗନ୍ନାଥ ଟ୍ରଷ୍ଟ ଓ ପୋଲିସ ପକ୍ଷରୁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ଗତକାଲି ସେହିପରି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ହୋଇଥିବା ବେଳେ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା। ଚୌଦ୍ୱାରରେ ତିନୋଟି ରଥକୁ ସୁରକ୍ଷା ସହିତ ଥାନା ଅଧିକାରୀ ବିଶ୍ୱନାଥ ସାହୁ ପରିଚାଳନା କରିଥିଲେ ଓ ସଠିକ୍ ଭାବରେ ଠିକ୍ ସମୟରେ ରଥ ମନ୍ଦିରରେ ପହଞ୍ଚିଥିଲା। କଟକରୁ ଆଶିଷ ବରାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।